ଚଟ୍ ସାନୁ ଚାଟି ଦେବୁ ପରେ ଚିନି ହେତ୍କି ଲାଗିଛେ।
ଲୋକର୍ ଛୁଆକେ ଦେଖବୁ ଯା, ସେମାନେ କେନ୍ତା କରୁଛନ୍ ଯେ ଧରି ଆନ୍ ବେଲେ ମାରି ଆନୁଛନ୍। ବୁଢ଼ାପା ସେତେବେଲେ ହିଁ ଭଲସେ କଟ୍ସି ଯେତେବେଲେ ନିଜର କୁଟୁମ୍ବ ସ୍ନେହ ମମତା ଆଉ ଟିକେ କେୟାରିଂ କରବାର୍ ଖାଲି ଅଛେ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ମୁଇଁ ଯାଉଛେ ପାଏନ୍ ଆନବାର୍ ଲାଗି। ଆମର୍ ନାକେ ନେଇ କେଡ଼େ ବଡ଼ ପିମ୍ପଲ୍ଟେ ବାହାରିଛେ, ଦେଖ କେନ୍ତା ନିକେ ଦରଦ ହଉଛେ। ଫିର୍ ବି ନିକେ ମୁଇଁ ଆଜିକା ଫଟେଇଦେଲି ଆଉ ସେଠୁ ଯେତେ ବାହାରିଲା ନିକେ ୱେଷ୍ଟ ସବୁ ପୁଛି ପୁଛା ଦେଲି। ମୁଇଁ ହେନ୍ତା ହିଁ କରସି ମୋର୍ ପିମ୍ପଲ୍ସ ମାନକେ। ଆଉ ନି ଫଟାମି ବେଲେ ନି କେନ୍ତା ହେସିନୁ, ସେଠାନେ ଆପେ ଆପେ ନିକେ ସେଟା କଲା ପଡ଼ିଯାଏସି ଆଉ କଲା ପଡ଼ିକରି ନିକେ ଗାଢ଼ା ହେଇଯାଏସି। ସେନ ଭାତ ଭଲିଆଟା ଗୋଟେ ବାହାରବା ଆଉ ଗାଢ଼ା ହେଇଯାଏସି। ଆଉ ଫଟେଇଦେମି ବେଲେ ନିକେ କଲିଆ ନାଇଁ ପଡ଼େ ସେ ଜାଗାରେ। ମୋର୍ ମୁଡ଼େ ନିକେ ଉପି ଗୁର୍ଦୁଟେ ହେଇଯାଇଛେ ବେଲେ ମୁଇଁ ହସ୍ପିଟାଲ୍ ଠାନୁ ଗୁଟେ, ନାଇଁ, ହସ୍ପିଟାଲ୍ ନାଇଁ, ମେଡ଼ିସିନ୍ ଦୁକାନ ଠାନୁ ନିକେ ଆଣିଥିଲି ମୁଇଁ ଗୋଟେ ସାମ୍ପୁଟେ। ବେଲେ ସେ ସାମ୍ପୁ ଛଡ଼ାଇଲେ ନିକେ ଉପି ଛାଡ଼ି ଯାଏସି ଆଉ ଫେର୍ ନିକେ ଫେର୍ ଡବଲ୍ ହେସି। ବେଲେ କିଏ କିଏ ଯଦି ଘରେଲୁ ନୁସ୍କା ଯଦି ଜାନିଛ ବେଲେ କହ। ବେଲେ କେତେ ଘିନବ, ଟିକେ ବାଗେ ସାମ୍ପୁ ଥିସି ଆଉ 200 ଟଙ୍କା ସେଟା ଫେର୍ ସାମ୍ପୁ ଡବା। ଆମର୍ ନଲକୁଆଁ ଠାନେ ଯେନ୍ ଜାମ୍ ଗଛ ଅଛେ ନା, ଦେଖିକରି ଦିଲ୍ ଖୁସ୍ ହେଇଯାଏସି। ଦେଖ କେନ୍ତା ପୁରା ନିକେ କଲରଫୁଲ୍ ଦିଶୁଛେ ଯେ। ମୋର୍ ମାର୍ କଥା ଦେଖ, ଯେତ୍କି ତୁଳେ ବି ନିକେ ଏଇଟା ଜୁଏ ଜଲିଥାଉ, ଏ ତଲ୍ ତ ତଲ୍ ନେ, ଉପର୍ ବି ନିକେ କଲିଆ ହେଇଯାଇଛେ। ଇହାଦେ ମୋର୍ ମା କି କିଏ କାଣା କହିପାରବା, ଆମର୍ ଘରର୍ କର୍ତ୍ତା ଧର୍ତ୍ତା ପରେ ଲିଡର୍। ଇନ ମୋର୍ ମା ବାପା ଦି ଜଣେ ନିକେ ଚାହା ପିଉଛନ୍। ଦେବା ମତେ, ଚାହା ଟିକେ ପିଇମି। କପଡ଼ା।
ଚା ଖାଇବ, ତୋର ମା ବନେଇଛି।
କାଁ ହେଲା? ପାଞ୍ଚ ଲାଗୁଛେ। ପାଞ୍ଚ କରିଛୁ ବେଲେ କିଏ?
ଲାଗିଛେ ରେ ଚିନି, ହେଟାର କଥା ନି।
ଲାଗିଛେ, ପି।
ଲାଗିଛେ। ନି ଲାଗିଥିଲା ମୁଇଁ ନି ପିଏ। ହାଦେ ହାଦେ ଦେଖ। ଏ ରାନୀ! ବାଇ ତାର ଏତେ ରିସ୍ମି ଏ। କୁକୁରା କୁଦଉଛି।
ରାନୀ!
ଏଇ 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 ଏଇ, ମାର ଖାଇବୁ ଦେଖ ରାନୀ। ହାୟ ଦେଖ, ମାନବାର୍ ନି। କାଁ କଲା ଯେ ହେତେ ରିସ୍ମି ହଉଛି?
ଭାତ ଯୁଡ଼େ ଖାଇଦେଲା।
ତାମାନେ ତ ନି ଖାଇବାର, ହେନ୍ତା ହିରେ ଗଦା ହେଇଛେ ଆରୁ। ଏତେ ରିସ୍ମି ତୋର। ଆଇଲା ନ ଦେଖ ତାର ବାପା। ଇହା ଯା ଚାବୁ ଯା। ଯା ରେ ଯା, ଠୁକବୁ ଯା, କେନ୍ତା ଠୁକବା ତାର ବୁଆ ଏ ଜାନବୁ। ନି ଲାଗି ଚିନି।
ଚଟ୍ ସାନୁ ଚାଟି ଦେବୁ ପରେ ଚିନି ହେତ୍କି ଲାଗିଛେ।
ଏତ୍କି ଲାଗିଛେ, ଚିନି ନି ଲାଗିବ।
ହଁ, ନି ଲାଗି, ପିଅ। ତମର ଚାହା ଆମେ ନାଇଁ ପିଉ।
ଯା ଚିନି ଟିକେ ଆନବୁ ଆର୍ ଲଗେଇଦେବୁ।
ହଁ, ଆମେ ନାଇଁ ପିଉ।
ତୋର ମା ଚାହା ବନାଲେ।
ହେଲା। ଇହାଦେ ମୁଇଁ ଏଇଟା ଆଲୁ ଅଣ୍ଡାକେ ସିଝେଇ ଦଉଛେଁ, ବେଲେ ଏଥୁ ପାଏନ୍ ଦେଇ ସାରିଲିନ ଆଉ ଜୁଏ ବି ନିଏ, ବହୁତ ବଢ଼ିଆ ସେ ଜଲୁଛେ। ଇହାଦେ ଏଇଟା ଢାପି ଦେମି, ଢାପି ଦେମି ବେଲେ ଜଲ୍ଦି କରି ଟିକେ ସିଝବା। ମୋର୍ ମା ଏଠାନେ ତୁନ୍ ବଢ଼ଉଛେ, ବେଲେ ଏ ଦେଖ, ଏଠାନେ କୁବି ଆରୁ ଆଲୁ ରନ୍ଧା ହେଇଛେ। ମୋର୍ ମା ଖାଲି କୁବି କୁବି ଇଟା ନଉଛେ। ଇହାଦେ ତୁନେ ନିକେ ଭୁଜା ଦୁରା ନେମି। ଇହା ନିଏ ଭୁଜାକେ ମୁଇଁ ସାନମି ଭଲସେ। ଦେଖ ଆଦେ ନାସ୍ତା କେନ୍ତା ହେଇଛେ କୁବି। କୁବି। ଅଣ୍ଡା ଆଲୁକେ ସିଝେଇ ଦେଇକରି ମୁଇଁ ଆସିଛେ ଇହାଦେ ତୁଲି ଆଡ଼େ ବସବାର୍ ଲାଗି। ତୁଲି ଆଡ଼େ ବସବାର୍ ଲାଗି ନି, ଆକ୍ଚୁଆଲି ତମର୍ ମାନଙ୍କର୍ ସାଙ୍ଗେ କଥା ହେବାର୍ ଲାଗି ଆସିଛେ।
ମୁଇଁ ଯେତେବେଲେ ଛୋଟ୍ ଥିଲି ନେଇକେଁ, ହେତ୍କି ବେଲେ ଆମର୍ ପଡ଼ୋଶୀମାନେ ମାଗବାର୍ ଲାଗି ଆଏସନ୍ ନା, ବେଲେ ଚିନି ସରିଯାଇଥିଲେ ଚିନି ଟିକେ ଦିଅ, ଚାହାପତି ଟିକେ ଦିଅ, ପାତଲ୍ଘଣ୍ଟା ଦିଅ, ହେନ୍ତା ସବୁ ମାଗି ଆଏସନ୍। ବେଲେ ଆମର୍ ଘରେ ନିକେଁ ଥିଲେ ମୁଇଁ ହେନ୍ତା ଦେଇଦିଏଁ। ବେଲେ ମୋର୍ ମା ନିକେଁ ରିସ୍ମି ହୁଏ, ମୋର୍ ମା ବୁଆ ଦୁହି ଜଣ ରିସ୍ମି ହନ୍ ଆର୍ କହନ୍ କିନି, ଲୁକର୍ ଛୁଆକେ ଦେଖ୍ବୁ ଯା, ସେମାନେ କେନ୍ତା କରୁଛନ୍ ଯେ, ଧରି ଆନ୍ ବେଲେ ମାରି ଆନୁଛନ୍, ଅଲଗା ଲୁକର୍ ଘରୁ ଆନିକରି ନିକେଁ ନିଜର୍ ଘରେ ବୁଡ଼ବୁଡ଼ି ଦଉଛନ୍, ଆଉ ତୁଇ ଯେ ନିକେଁ ଆମର୍ ଘରର୍ଟା ନିକେଁ ସମକେ ବାଣ୍ଟି ଦଉଛୁ ବୋଲିକରି ହେନ୍ତା କହନ୍ ଆଉ ଗାଲି ଦିଅନ୍ ଗୁର୍ଦୁଟେ। ବେଲେ ମୁଇଁ କାଁ ଭାବେନୁ, ଇ ବୁଆ ଆମର୍ ଘରେ ତ ଅଛେ ଜିନିଷ୍, ବେଲେ ସେ ଜଣଙ୍କ ଯେନ୍ ଜିନିଷ୍ଟା ମାଗି ଆଇବା, ସେ ଜିନିଷ୍ଟା ଯଦି ଆମର୍ ଘରେ ଥିଲେ ନିକେଁ ମୁଇଁ ଦେଇଦିଏଁ। ତ ଘରେ ଅଛେ ଜିନିଷ୍, ଫେର୍ କେନ୍ତା କରି ମିଛ୍ କହେମି ବନେ। ଆଉ ଫେର୍ ନାଇଁ ଛୁଆ ଥିଲା ବେଲେ କାଣା ଶିଖାବେ ଯେ ମିଛ୍ କହେବାର୍ ମହାପାପ, ଭଲ୍ ନାଇଁ ସେ ବୋଲିକିରି କହେବେ। ଆରୁ କାହା ଘରର୍ କଥା ଯଦି କାହାର ଆଗରେ ଯଦି ସତ୍ କଥା ପଦେ କହିଦେଲ ବେଲେ ନାଇଁ ଇଏ ବୁଆ ମା ବୁଆର ଯେନ୍ କୁଟାନ୍ ଆର୍ ପିଟାନ୍ ପଡ଼ବା ଯେ ନେଇ କହନ। ମୁଇଁ ତ ଧୁମ୍ଟେ ମାର୍ ଖାଇଛେଁ ହେନ୍ତା ଥୁ। ବୋଲେ ମୁଇଁ ନିକେ ଛୁଆ ଥିଲା ବେଲେ ନିକେ ଭାବେ, ଇ ବୁଆ ସତ୍ କହେଲେ ବି ପିଟୁଛନ୍ ଆର୍ ମିଛ୍ କହେଲେ ବି ମିଛ୍ ନି କହେବୁ ଫେର୍ ବୋଲୁଛନ୍ ବୋଲିକିରି ହେନ୍ତା ମୁଇଁ ଭାବେ। ମୁଇଁ ଯେତେବେଲେ ଘରୁ ବାହାରେ ରହେଲି, ବାହାରକେ କବାର୍ କରବାର୍ ଲାଗି ଗଲି ନାଇଁ, ସେତେବେଲେ ଫୋନ୍ ଗୁଟେ ଘିନଲି, ମୋର୍ ନିଜର୍ ପଇସାରୁ ଫୋନ୍ ଗୁଟେ ଘିନଲି। ତ କାହାକେ ଫୋନ୍ କର୍ମି, କାହାକେ ଫୋନ୍ କର୍ମି ବେଲେ ଫୋନ୍ରେ କଥା ହେବାର୍ ଲାଗି ନିକେଁ ବହୁତ୍ ବଢ଼ିଆ ଲାଗେ। ବେଲେ କାହାକେ ଫୋନ୍ କର୍ମି ବେଲେ ମୋର୍ ମା ବାଇ ଡେଲି ଫୋନ୍ କରେ। ଏନ୍ତା ବେଲହୁଲିଆ ଯେତେବେଲେ ଡ୍ୟୁଟି ସର୍ବା, ସେତେବେଲେ ବେଲହୁଲିଆ ଆସିକରି ନିକେଁ ଡେଲି ଫୋନ୍ କରେ। ବେଲେ ନିକେଁ ମୋର୍ ମା ବୁଆ ମୋର୍ ବାପା ନିକେଁ ପୁରା ବିତବିତା ହେଇଯାଏ, କହେ କିନି, ହଇରେ ଯା, ତୁଇ ଡେଲି ମତେ ଫୋନ୍ କରବୁ କେ ବୋଲେ। ଆଉ ସେତେବେଲେ ରିଚାର୍ଜ ଫେର୍ ସରେ ଗୁର୍ଦୁଟେ। ବେଲେ କାଁ ହେଲା, ତୁଇ ଡେଲି ଫୋନ୍ କରୁଛୁ, ପଇସା ସେ ସେତ୍କି ଛସ୍ତୁ ବେଲେ ହେନ୍ତା କଲା ବେଲେ ନିକେଁ ମତେ ବଢ଼ା ଖରାପ୍ ଲାଗ୍ଲା। ଫାର୍ଷ୍ଟ ଟାଇମ୍ ରହିଲେ ହେତ୍କି ଦୁରିଆକେ ଯାଇଥିନି ମୋର୍ ମା ବାଇ ଛାଡ଼ିକରି, ବେଲେ ଖୁବ୍ ଟେ ନୁରା ଲାଗେ। ବେଲେ ଫୋନ୍ କରେ ବେଲେ ହେନ୍ତା କଲା ମୁଇଁ ନିକେଁ ରୁଷି କରି ନିକେଁ ଗୁଟେ ହପ୍ତା ତକ୍ ଫୋନ୍ ନି କଲି। ବେଲେ ମୋର୍ ବାପା ନିକେଁ ଏଚର୍ ମତେ ଫୋନ୍ କରୁଛି ଆର୍ ଏତ୍କି ଦିନ ହେଲା ଫୋନ୍ ନି କରବାର୍, କେନ୍ତା ହେଲୁ କାଁ ହେଲୁ ବୋଲିକିରି, ମୁଇଁ ଯେ ଇଆଡ଼େ କେନ୍ତା ହେଇଯାଉଛେଁ ବୋଲିକିରି କାନ୍ଦଲା ଏଚର୍। ତାପରେ କହେଲା କିନି, ହପ୍ତାକ ଥରେ ଖାଲି ଫୋନ୍ କରବୁ ବୋଲିକିରି କହେଲା। ଆଉ ମୁଇଁ ସାରା କାମ୍ କରୁଥିନି। ତାପରେ ହେନ୍ତା କେତେ ବଛର୍ ଗଲା, ଆଉ ମୋର୍ ବାପା ପଡ଼ି ରହେଲା, ଘର୍କେ ଆସ୍ଲି। ତାପରେ ମୋର୍ ବାପା କହେଲା କିନି, କାମ୍ ଧାମ୍ ଛାଡ଼୍ ରେ ମା, ଇହାଦେ ନିକେ ଆମେ ବୁଢ଼ା ବୁଢ଼ୀ ହେଲୁନ, ତୁଇ ଯଦି ଭଲ୍ସେ ରହେବୁ ବେଲେ ଆମେ ବି ଭଲ୍ସେ ହିନ ରହେମୁ। ଆଉ ବୁଢ଼ା ବୁଢ଼ୀ ମାନକେ କାଣା ଦରକାର୍ ଏ? ସ୍ନେହ ମମତା ଆଉ ଟିକେ କେୟାରିଂ କରବାର୍ ଖାଲି ଅଛେ। ଆଉ ଯେତେ ବି ବୁଢ଼ା ବୁଢ଼ୀ ଅଛନ୍ ନିକେଁ, ସେମାନକେ ପଚରାବ, ସେମାନକେ ପଇସା ଦରକାର୍ ନା ତମର୍ ଘରର୍ ଲୁକ ଟିକେ ସ୍ନେହ ମମତା ଦରକାର୍ ବୋଲିକିରି କହେଲେ ନିକେଁ, ସେମାନେ ନିକେଁ ସ୍ନେହ ମମତାକେ ହିଁ ନୁରବେ। ବୁଢ଼ା ବୁଢ଼ୀ ହେଲେ ନିକେଁ ସେମାନକେ ଛୁଆ ବାଗିର୍ ହେଇଯାଏସନ୍ ଆକ୍ଚୁଆଲି। ବେଲେ ସବୁ ଜିନିଷ୍ ଖାଇବାର୍କେ ମନ୍ କରବେ, ଯେନ୍ଟାକି ଛୋଟ୍ ଛୋଟ୍ ଥିଲା ବେଲେ ଆମେ କେନ୍ତା ମନ୍ କରସୁଁ, ହେନ୍ତା ସବୁ କିଛି ଖାଇବାର୍କେ ମନ୍ କରବେ ଆଉ ବହୁତ୍ ନଖରା କରବେ ସବୁ ଜିନିଷ୍ରେ, କେଚେର୍ ଫେଚେର୍ କେଚେର୍ ଫେଚେର୍ ବି କରୁଥିବେ। ଆମେ ଟିକେ ସହି ଲହି ଦେଲେ ନିକେଁ, କାଲିକା ଆମେ ବି ବୁଢ଼ା ବୁଢ଼ୀ ହେଲେ ସେତେବେଲେ ଆମର୍ ବି ଛୁଆ ପୁତା ନିକେଁ ଆମର୍ କେୟାରିଂ କରବେ। ବେଲେ କହେସନ୍ କିନି, ମା ଜାନି ଛୁଆ ନାଇଁ, ମା ଜାନି ଝି ଆରୁ ବୁଆ ଜାନି ବେଟା ବୋଲିକରି କହେସନ୍ ନାଇଁ। ବୁଢ଼ାପା ସେତେବେଲେ ହିଁ ଭଲ୍ସେ କଟ୍ସି ଯେତେବେଲେ ନିଜର୍ କୁଟୁମ୍ବ ବେଲେ ପୁଅ ବହ ଝି ଜୁଏଁ ବେଲେ ଭଲ୍ସେ ପଚରା ଉଚରା କରବେ, ଭଲ୍ସେ କଥା ଦୁଇ ପଦ୍ କହେବେ, ମନ୍ ଜାନିକରି ଭାତ୍ ତୁନ୍ ଟିକେ ମୁଠେ ଖାଇବାର୍କେ ଦେବେ, ଟିକେ ରେସପେକ୍ଟ ଦେବେ, ସ୍ନେହ ମମତା ଦେଇକରି କଥାବାର୍ତ୍ତା କରିକିନା ଭଲ୍ସେ ସେମାନକେ ହସି ଖୁସିରେ ଯଦି ରଖ୍ବେ ବେଲେ ନିକେଁ ବୁଢ଼ାପା ନିକେଁ ସେତେବେଲେ ବହୁତ ଖୁସିରେ କଟିଯାଏସି। ଅଣ୍ଡା ତୁନେ ଅଦା ଦେବାର୍ ଲାଗି ବେଲେ ମସଲା ବାଟବାର୍ ଲାଗି ଇଟା ଅଦା ଆନିଛେଁ। ଅଦା ଠାନୁ ନିକେଁ ଟିକେ ଛୋଟ୍ ଖଣ୍ଡ ଗୁଟେ ଇଟା ଛିଡ଼ାମି ଆଉ ଏଇଟା ଟିକେ ସଫାସୁଫି କରିଦେସି ଅଦାକେ। ଇହାଦେ ମୁଇଁ ଲେସୁନ୍ ଉଚଲଉଛେଁ। ବେଲେ ଏଇଟା ନିକେଁ ନୂଆ ଲେସୁନ୍ ଏ, ଏଇଟା ଜୁହ୍ନା ଲେସୁନ୍ ନେଇ ସେ। ନୂଆ ଲେସୁନ୍ ତ ନିକେଁ ଛୁଲକା ମାନେ ନିକେଁ ବହୁତ ମୁଟା ମୁଟା ରହେସି ଆଉ ଉଚଲାବାର୍ ଲାଗି ବି ନିକେଁ ବଢ଼ିଆ ସେ ଉଚଲି ହିନ ଯାଏସି। ଏଠାନେ ମୁଇଁ ଲେସୁନ୍ ନେଇଛେଁ। ଇ ଲେସୁନ୍କେ ନେଇକେଁ ଏଇଟା ଦେମି ଅଣ୍ଡାରେ ଏନ୍ତା ହିନ ଗୁଟା ଗୁଟା। ଆଉ ଏଠାନେ ଲେସୁନ୍ କେତେ କୁଲା ଅଦା କାଟି ଦେଇଛେଁ, ଛାଞ୍ଚି କରି କାଟି ଦେଇଛେଁ। ଏଠାନେ ଅଛେ ଗୋଟମରିଚ ଆଉ ଏଠାନେ ଅଛେ ଜିରା, ସଫ ଆର୍ ଅଜୱାଇନ୍ର ଗୁଟେ ଗୁଣ୍ଡ କରିକିନା ରଖିଥିନି, ଏଇଟା ଖାଇବାର୍ ଲାଗି ହଜମ ବହୁତ ବଢ଼ିଆ ହେସି ବୋଲିକରି। ଯେ ଏଇଟା ଦରଦରା ପିସା ହେଇଛେ ବେଲେ ଏଇଟାକେ ନିକେଁ ଟିକେ ବାଗିର୍ ଦେମି ହେଲା, ଏତ୍କି ଖାଲି ଦେମିନୁ। କେନ୍ତା ଲାଗ୍ବା ଯେ ଫାର୍ଷ୍ଟ ଟାଇମ୍ର ଲାଗି ନିକା ମୁଇଁ ଏଇଟା ଟ୍ରାଏ କରୁଛେଁ। ମସଲା ବାଟିକରି ଆନି ସାଇଲିନ। ଇହାଦେ ଇଟା ମୁଇଁ ପିଆଜ୍ କାଟ୍ମି। ବୋଲେ ପିଆଜ୍ ଇଟା ନେଇଛେଁ, ତିନ୍ ଚାରିଟା ନେଇଛେଁ ପିଆଜ୍। ତାପରେ ପାତଲଘଣ୍ଟା ବଢ଼େଟା ଗୁଟେ ନେଇଛେଁ। ଆଉ ଇହାଦେ ସବୁକେ କାଟିଦେମି। ପିଆଜ୍କେ ଛୋଟ୍ ଛୋଟ୍ କରିକିନା କାଟ୍ମି ଆଉ ପାତଲଘଣ୍ଟାକେ ଟିକେ ବଡ଼୍ ବଡ଼୍ କରିକିନା କାଟ୍ମି। ଏଠାନେ ମସଲା ବି ବାଟିକରି ଆନିକରି ଏଠାନେ ଥୁଇ ସାଇଲିନ। ତ ଇହାଦେ ମୁଇଁ କାଟ୍ବା ଷ୍ଟାର୍ଟ କରୁଛେଁ। ସବୁକେ ମୁଇଁ କାଟି ଦେଇ ସାଇଲିନ ଆଉ ଅଣ୍ଡାକେ ବି ଉଚଲେ, ଅଣ୍ଡା ଆଲୁକେ ବି ନିକେଁ ଉଚଲେଇ ଦେଇ ସାଇଲିନ।
ଇହାଦେ ଏଠାନେ ତେଲ୍ ଗରମ ହେଇସାରିଲାନ, ଇହାଦେ ଅଣ୍ଡାକେ ନିକେ ହେତୁ ଭାଜବା ଷ୍ଟାର୍ଟ କରମି। ଅଣ୍ଡା ତେଲେ ଲାଲ ହଉଥାଉ, ଇଆଡ଼େ ମୁଇଁ ଆଲୁକେ ନେଇକା ହାତେ ହିନ ଭାଙ୍ଗି ଭାଙ୍ଗି ଦେମି ଖଡ଼ ଖଡ଼ କରିକିନା। କେତେ ଇହାଦେ ନେଇକା ଚକୁ ପନଖି ତୁ କାଟମି ବଏଲିନି, ହେତୁ ଫେର୍ ତ ଲଟକିବା, ସିଝାଲା ଆଲୁ ଏ, ସେଥିର୍ଲାଗି ମୁଇଁ ହାତେ ଏଇଟା ଭାଙ୍ଗି ଦଉଛେଁ। ଅଣ୍ଡା ଇହାଦେ ଲାଲ ହେଇସାରିଲାନ, ଇହାଦେ ମୁଇଁ ଅଣ୍ଡାକେ ଉଲଚି ଦେସି। ଉଲଚିଲା ବେଲକେ ନିକେ ଗୋଟେ ଅଣ୍ଡା ନିକେ ତଲେ ପଡ଼ିଗଲା। ମୋର୍ ଇନ ଟିଙ୍ଗାଲି ଦେଖେଇ ହଉଥିଲି ନା, ସେଥିର୍ଲାଗି ଅଣ୍ଡା ତଲେ ପଡ଼ିଗଲା। ଇହାଦେ ନିକେ ଏଇଟା ଧୁଇବାରଟା ବହୁତ କଷ୍ଟ ଏ, ବୋଲେ ଫିର୍ ବି ନିକେ ଏଟାକେ ଧୁଇ ଦେସି। ଅଣ୍ଡାକେ ଖଲଖଲେ ଖଲଖଲେ ଧୁଇ ସାରିଲା ପରେ ବି ନିକେ ସେଠୁ କଲିଆ କଲିଆଟା ମାନେ ଲାଗିଥିଲା। ତାପରେ ମୁଇଁ ଭାବୁଥିଲି କିନି ସେ ଅଣ୍ଡାର ଉପର ନିକେ ଯେତେ ହେ ପାର୍ଟ ମାନେ ସବୁ ଅଲଗାବାର୍କେ ପଡ଼ବା ବୋଲିକିରି ଭାବୁଥିଲି। ହେଲେ ଟିକେ ରେତି ରେତି ଧୁଇଲି ବେଲେ ନିକେ ଛାଡ଼ିଗଲା। ଅଣ୍ଡା ଧୋଇବାର ଚକ୍କରରେ ନିକେ ଇଆଡ଼େ ତେଲ୍ ଥୁ ବି ନିକେ କେଡ଼େ ପୁରା କୁହୁଲା ଉଠି ଯାଉଥିଲା, ଆଉ ଟିକେ ହେଇଥିଲେ ନିକେ ଦାଁ ଲାଗି ଯାଇଥିତା ଏଇଥୁ। ଫେର୍ ଏଥୁ ମୁଇଁ ନିକେ ମସଲାକେ ପକେଇଦେଲି। ଦେଖ, ଏଇଟା ମୁଇଁ ପିଆଜକେ ନିକେ ଦେବାର୍ ଭାଜବାର୍ ହିନ ଭୁଲିଗଲି ବେଲେ ମୋର୍ ମାଇଣ୍ଡ ଗୋଟେ କେନ୍ତା ଚଲୁଥିଲା, ନିକେ ଉଲ୍ଟା ପୁଲ୍ଟା ହେଇଯାଉଥିଲା। ବେଲେ ପଛେ ଯାଇକରି ଏଟାକେ ମୁଇଁ ପିଆଜ ଏଥୁ ଦଉଛେଁ। ମୁଇଁ ଭିଡ଼ିଓ ବନାବାର ବନ୍ଦ କରିଦେଲି। ପହେଲା ନିକେ ମୁଇଁ ଏଠୁ ମସଲା ମାନେ ପକେଇ ଦେସି ଆଉ ତାପରେ ଭିଡ଼ିଓ ବନାମି, ନାଇଁ ତ ଭୁଲ ବଶତଃ ଯଦି କିଛି ଗୋଟେ ହେଇଯିବା ବେଲେ ଫେର୍ ମୋର୍ ଅଣ୍ଡା ତୁନ୍ ବିଗିଡ଼ି ଯିବା ଭାବଲି। ଆଉ ଏଇଟା ଦେଖ, ଏଠାନେ ମୁଇଁ କଞ୍ଚା ମିର୍ଚାକେ ଚିରି ଚିରି କରି ରଖିଥିଲି, ବେଲେ ଇହାଦେ ଏଇଟା କଞ୍ଚା ମିର୍ଚାକେ ଏଇଠୁ ଦେମି। ଦେଖ, ମସଲା ଭଜା କେନ୍ତା ବଢ଼ିଆ କଲର୍ ଗୋଟେ ଆସିଛି ଆର୍ ଏନ୍ତା ହିସାବେ ନେଇଆ ମହକୁଥିଲା ଏ ଇହାଦେ ପୁରା ଚାଟି ଚାଟି ଖାଇତେ ଏନ୍ତା ଲାଗଲା ପୁରା। ଯେନ୍ ମୁଇଁ ଦେଇଥିଲି ନେଇଆ ମସଲା, ଯେନ୍ ସଫ୍ ଆରୁ ଅଜବାଇନ୍ ଆରୁ ଜିରାର ବାଟିଥିନି ଯେ ନିଆ, ହେଟା ପୁରା ଏନ୍ତା ମସ୍ତ କହରୁଛେ ନିଆ। ମୁଇଁ ତ ସବୁବେଲେ ହେଟା ନିକା ହେ ମସଲା ହେନା ୟୁଜ୍ କରମି ବୋଲିକିରି ଭାବୁଛେଁ। ମସଲାକେ ଭଲସେ ଭାଜି ଭାଜି କରି ନିଆ ଯେନ୍ତା ବଢ଼ିଆ କହରଟେ ଆସିଲା, ସେତେବେଲେ ଅଣ୍ଡା ଆଲୁକେ ସେଠୁ ପକେଇଦେଲି ଆଉ ପାଏନ୍ ବି ଦେଲି ସେଠୁ। ଆଉ ପାଏନ୍ ଆମର୍ ଘରେ ସରିଯାଇଥିଲା, ସେଥିର୍ଲାଗି ମତେ ନିଆ ଦୌଡ଼ି ଦୌଡ଼ି ଯାଇକିରି ପାଏନ୍ ବି ଆନବାର୍କେ ପଡ଼ଲା, କାଏଁଥିର୍ଲାଗି ନା ବେଲ୍ ବି ବୁଡ଼ି ଆସିଥିଲାନ। ଅଣ୍ଡା ତୁନ୍କେ ମୁଇଁ ଟିକେ ଇହାଦେ ଏକ୍ଲା ଛାଡ଼ିଦେମି, ଡବକି ଡୁବକା ସାରିଲା ପରେ ଉତରେଇକିରି ତାପରେ ସିଧା କେନ ଖାଏମି। ମୋର୍ ମା ଏଠାନେ ଭାତ ଖାଇବା ଷ୍ଟାର୍ଟ କଲାନ। ଏଠାନେ କୋବି ତୁନ୍ ଅଛି ଆଉ ଦାଲ୍ ତୁନ୍। ଦେଖ, ମୋର୍ ମା ହଲ୍ଦି ଦେବାର୍ ନିକେ ଭୁଲି ଯାଇଥିଲା ଦାଲ୍ ତୁନ୍ରେ, ସେଥିର୍ଲାଗି ନିକେ ଗାଁ ଭଳିଆ ଦିଶୁଛେ।
କାଁ ହେ କରୁଛୁ ରେ? ଖାଇସାରିଲୁ ନା ଆରୁ?
ମୋର୍ ମା ଯେ ବିଲେଇର ଉପରକେ ନିକେ କେତେ ରିସ୍ମି ହେଇଯାଉଛେ ବୋଲେ ଏଟାକେ 18 ଥର ଲେଖାନ୍ ଭୋଗ କରୁଥିସି ନ, ଏଟାକେ ଭାତ ଦେଲେ ନିକେ ଝୁରି ଝୁରି ଖାଇଦେସି ଆଉ ଛୁଚା ଭାତକେ ରଖିଦେଇଥିସି। ଇଆଡ଼େ ଯେ ମୋର୍ ତୁନ୍ ବି ହେଇସାରିଲାନ, କେତେବେଲେ ତୁନ୍ ହେତା ହେଲେ ମୁଇଁ ଭାତ ଖାଏତି ବୋଲି। ଇଆଡ଼େ ଯେ ଭୋକ୍ ପୁରା କେନ୍ତାଟା ପୁରା ଭୋକ୍ କରି ଆନୁଛେ ନେଇ କହନ, କହର୍ ଶୁଙ୍ଘି କରି ଆଉ ଟିକେ ନିକେ ଇଚ୍ଛା ଲାଗିଯାଉଛେ ଖାଇବାର୍ ଲାଗି। ଆମର୍ ଘରେ ଆଉ ଥରେ ଏଇଟା ପାଏନ୍ ସରିଗଲାନ, ଇହାଦେ ଫେର୍ ମତେ ରାତିକା ହିନ ଯିବାର୍କେ ପଡ଼ବା ପାଏନ୍ ଆନବାର୍ ଲାଗି। ତୁନ୍ ଇଆଡ଼େ ଯେ ହେଇସାରିଲାନ, ମୁଇଁ ତୁନ୍କେ ପହେଲା ନେଇ ଇହାଦେ ଉତରେଇ ଦେସି, ନାଇଁ ତ ଆମର୍ ଆସୁନ୍ ଆସୁନ୍ ପୁଡ଼ି ବି ଯିବା। ଇହାଦେ ପଟା ଉପରେ ରଖିଦେମି ଆଉ ଫଟାଫଟ ସେ ଯାଉଛେଁ ପାଏନ୍ ଆନବାର୍ ଲାଗି। ଯାହା ହେଲେ ଘରେ ସବୁ କାମ ସରିଗଲାନ, ଇହାଦେ ମୁଇଁ ଶାନ୍ତିରେ ବସିକରି ନିଏ ଅଣ୍ଡା ତୁନ୍ ଖାଏମି, ଲାହା ଥିପି ବୋଲୁଛେ। କୁବି ତୁନ୍କେ ବଢ଼ାଲି, କୁବି ତୁନ୍କେ ହାତେ ହେନ ମୁଇଁ ବଢ଼େଇ ଆନଲି। ଆଉ ତାପରେ ସିଆଡ଼େ ଥିଲା ଦାଏଲ୍ ତୁନ୍, ତ ଦାଏଲ୍ ତୁନ୍କେ ଆନଲି। ତ ହାତେ ନାଇଁ ବଢ଼ାବ ବୋଲିକିରି ନି କହନ ଫେର୍ କମେଣ୍ଟରେ କାଏଁଥିର ଲାଗି ନା। ବେଲେ ଇହାଦେ ଏଇଟା କୋବି ତୁନ୍କେ ଖାଇକରି ନିକା ବାକି ଯେତେ ବଞ୍ଚିବା ହେଟା ନିକା ମୁଇଁ କୁକୁର୍ ମାନକେ ଦେଇଦେମି, ସେଥିର ଲାଗି ନିକା ମୁଇଁ ହାତଲି ଦେଲି, ବୁଝିଲ। ଆଉ ଖାଇବାର୍ ଲାଗି ନିକା ଏନ୍ତା ମସ୍ତ ଲାଗୁଥିଲା ବେଲେ ଯେନ୍ତା ମହକ ଆସୁଥିଲା ସେନ୍ତା ଟେଷ୍ଟ ବି ଥିଲା। ମତେ ବହୁତ ବଢ଼ିଆ ଲାଗଲା। ଆଜିର ଅଣ୍ଡା କରି ଟିକେ ଅଲଗା ଷ୍ଟାଇଲ୍ରେ ରାନ୍ଧଲି ବେଲେ ମସଲା ଟିକେ ଅଲଗା ପ୍ରକାରର ଥିଲା, ସେଥିର୍ଲାଗି ନିକା ବହୁତ ମସ୍ତ ଲାଗଲା ମତେ। ବହୁତ ଟିକେ ଗରମ ଥିଲା, ଫିର୍ ବି ନିକେ ମୁଇଁ ହାତଲି ହୁତଲା କରି ଛିଡ଼େଇ ଛୁଡ଼ା କରି ଫୁକି ଫୁକି କରି ଏଇଟା ମୁଇଁ ଖାଉଛେଁ ଯେନ୍ତା ସେନ୍ତା କରିକିନା, ବେଲେ ହାତ ପୁରା ପୁଡ଼ି ଯାଉଛେ ହେଲା। ପ୍ଲିଜ୍ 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 ମୋର୍ ବ୍ଲଗ୍କେ ନିକା ଦେଖବ, ପୁରା ଏଣ୍ଡ ତକ୍ ଦେଖବ ଆରୁ ଲାଇକ୍ ସେୟାର କମେଣ୍ଟ ବି କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ ଯେନ୍ମାନେ ନେଇ କରି।